ବାଲେଶ୍ୱର କଳାକାର ସଂଘ ପକ୍ଷରୁ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ବିଶ୍ୱ ସଂକ୍ରମିତ ରୋଗ କରୋନାକୁ ନେଇ ଆତଙ୍କିତ ହୋଇପଡ଼ିଥିବା ବେଳେ ଜନସାଧାରଣ କିପରି ଭାବେ ନିଜକୁ ନିଜେ ସଚେତନ ରହିବେ ଓ ସାବଧାନତା ଅବଲମ୍ବନ କରିବେ, ନ ହୋଇ ନିଜ ମନୋବଳକୁ ଦୃଢ଼ୀଭୂତ କରିବା ସହ କରୋନା ମହାମାରୀ ରୋଗରୁ ତ୍ରାହି ପାଇବା ନିମନ୍ତେ ବାଲେଶ୍ୱର କଳାକାର ସଂଘ ପକ୍ଷରୁ ସହରର ମେହେନ୍ତର ସାହିଠାରେ ସଫେଇ କର୍ମଚାରୀଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର କଳାକାର ସଂଘର ଆବାହକ ରାଜେନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ସ୍ୱନାମଧନ୍ୟ ଯାତ୍ରା କଳାକାର ଦୈତାରୀ ପଣ୍ଡା, ବାପି ପଣ୍ଡା, ଗୌର ଦାସ, ଲୋକନାଥ ଲେଙ୍କା, ସିନେ କଳାକାର ଦେବ ପ୍ରଧାନ, ନିର୍ଦ୍ଦେଶକ ବିଜୟ ମହାକୁଡ଼, ମନୋରଞ୍ଜନ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ, ହାସ୍ୟ ଅଭିନେତା ବିଶୁ ବାଦଶାହ, ମନୋଜ ପାତ୍ର ପ୍ରଭୃତି ଉପସ୍ଥିତ ରହିବା ସହିତ ଜନସାଧାରଣଙ୍କୁ ଘରକୁ ଘର ବୁଲି ମାସ୍କ ପ୍ରଦାନ କରିବା, ସାବୁନରେ ଭଲ ଭାବେ ହାତ ଧୋଇ ପରିଷ୍କାର କରିବା ଭଳି ସଚେତନତା କାର୍ଯ୍ୟକ୍ରମ ସମ୍ପର୍କିତ ବାର୍ତ୍ତା ପ୍ରଦାନ କରିଥିଲେ। କଳାକାରଙ୍କ ଦ୍ୱାରା କରୋନା ସମ୍ପର୍କିତ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ବିଶ୍ୱକୁ ଥରା ଦେଇଛି। ସେ ଭୟାବହ ରୋଗରୁ ସାଧାରଣ ଲୋକମାନେ ବୁଝିପାରୁନଥିବେ, ଗ୍ରହଣ କରିପାରୁନଥିବେ କଥାଟାକୁ ଆମେ ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଯେ କେତୋଟି ନିୟମ ମାନି ଚଳନ୍ତୁ, ମାସ୍କ ପିନ୍ଧନ୍ତୁ, ଆଉ ହାତ ବାରମ୍ବାର ଧୁଅନ୍ତୁ, ଆଉ ବାହାରକୁ ବିଶେଷ ବାହାରନ୍ତୁନି, ଗହଳି ଜାଗାକୁ ଯାଆନ୍ତୁନି, ଗହଳି କରନ୍ତୁନି, ଆଉ ରୋଗ କି ଜ୍ୱର କି ଖାସ ହେଲେ ସାଙ୍ଗେ ସାଙ୍ଗେ ଯାହା ହେଲ୍ପଲାଇନ୍ ଅଛି, ଯାହା ନମ୍ବର ଅଛି, ସେଥିରେ ଯୋଗାଯୋଗ କରନ୍ତୁ, ମେଡ଼ିକାଲ ଯାଆନ୍ତୁ। ଏସବୁ ଦିଗରେ ସଚେତନ କରିବା ପାଇଁ ଆଜି ଆମେ ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଯେଉଁ ଆମର ସାରା ବିଶ୍ୱରେ ମହାମାରୀ ବ୍ୟାପିଛି, ଏଥିପାଇଁ ଆମେ ଆତଙ୍କିତ ହେବାର ନାହିଁ। ଯେଉଁମାନେ ଆତଙ୍କିତ କରୁଛନ୍ତି, ମୁଁ ସେମାନଙ୍କୁ ଘୋର ନିନ୍ଦା କରିବି। ଏ ରୋଗ ସାମାନ୍ୟ ରୋଗ, ଏ ରୋଗ ପାଇଁ ଆତଙ୍କିତ ହେବାର ନାହିଁ। ତା ପାଇଁ ଆମେ ଯଦି ସାମାନ୍ୟ ସଚେତନ ରହିବା, ତାହେଲେ ଆମେ ନିଜକୁ ସୁସ୍ଥ ରଖିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସୁସ୍ଥ କରିପାରିବା। ଫାଷ୍ଟ ହେଉଛି ଆମେ ଆମ ଦର୍ଶକମାନଙ୍କୁ ଏଇଆ କହୁଛେ, ଏଇ ସାବୁନ ନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ସାବୁନ ନାହିଁ, ତାହେଲେ ଆପଣ ହ୍ୟାଣ୍ଡ ୱାଶ୍ ନିଅନ୍ତୁ। ହ୍ୟାଣ୍ଡ ୱାଶ୍ରେ 2 ଘଣ୍ଟାରେ ଥରେ ନିଜ ହାତକୁ ସଫା ରଖନ୍ତୁ। ହାତକୁ ସଫା ରଖିଲା ପରେ ଆପଣମାନେ ଆଖି, ପାଟି, ନାକ ଏଇଠୁ ଟିକେ ହାତକୁ ଯେତେ ଆଭଏଡ଼ କରି ରଖିବାର ଅଛି। ଗରମ ଖାଦ୍ୟ ଖାଇବାର ଅଛି। ଖାଦ୍ୟଟା ଯେଉଁ ଜାଗାରେ ରହୁଛି, ସେ ଜାଗାରେ ଢାଙ୍କିକି ସବୁବେଳେ ରଖିବାର ଅଛି, ତାକୁ ସୁରକ୍ଷିତ ରଖିବାର ଅଛି। ଭିଡ଼ ଜାଗାକୁ ଆଭଏଡ଼ କରନ୍ତୁ। ଭିଡ଼ ଜାଗାକୁ ଯିବା ପାଇଁ ଆପଣମାନଙ୍କୁ ମନା। ଆଉ ବାକି ରହିଛି ଯେ ଆମେ ଅନ୍ୟମାନଙ୍କୁ ମଧ୍ୟ ସେୟା କହିବା, ଯେଉଁମାନେ 60 ଇୟର୍ସ ଓଲ୍ଡ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛନ୍ତି, ତାଙ୍କ ପାଖରେ ରୋଗ ପ୍ରତିଷେଧକ ଜୀବାଣୁ ଟିକେ ଦୁର୍ବଳ ହୋଇପଡ଼େ। ତେଣୁ ସେମାନେ କ'ଣ କରନ୍ତି, ଟିକେ ଅଧିକା ସଜାଗ ରହିବାର ଅଛି। ଯଦି ଜଣକୁ ଏଥିରେ ଏ ଭାଇରସଟା ଆସେ, ତାହେଲେ ପରିବାରର ଅନ୍ୟମାନଙ୍କୁ ମଧ୍ୟ ଭାଇରସଟା ଆଟାକ୍ କରିବାର ସମ୍ଭାବନା ଅଧିକ ଥାଏ। ତେଣୁ ପରିବାର ଯଦି ଜଣେ ସବୁବେଳେ ଅନ୍ୟମାନଙ୍କୁ ସଚେତନ କରାଇବେ, ତାହେଲେ ପରିବାରଟି ସୁସ୍ଥ ରହିବ। ପରିବାର ସୁସ୍ଥ ରହିଲେ ଆମ ଗାଁ ସୁସ୍ଥ ରହିବ, ଆମ ଗାଁ ସୁସ୍ଥ ରହିଲେ ଆମ ଜିଲ୍ଲା ସୁସ୍ଥ ରହିବ, ଆମ ଦେଶ ସୁସ୍ଥ ରହିବ, ଆମ ବିଶ୍ୱ ସୁସ୍ଥ ରହିବ। ଏଇ ହେଉଛି ଆମର କଳାକାରମାନଙ୍କ ତରଫରୁ ଏଇ ସଚେତନର ବାର୍ତ୍ତା ସାଧାରଣ ଲୋକଙ୍କ ପାଇଁ।
ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଯାତ୍ରା ଦର୍ଶକ ଏବଂ ସମାଜସେବୀ ଏବଂ ଜନସାଧାରଣଙ୍କୁ ମୋର ନିବେଦନ, ଏଇ ଯେଉଁ ବିଶ୍ୱବ୍ୟାପୀ ବର୍ତ୍ତମାନ କରୋନା ଆତଙ୍କ ସୃଷ୍ଟି କରିଛି, ଆପଣମାନେ ସମସ୍ତେ ନିଜ ନିଜକୁ ସଚେତନ ରଖିଲେ କରୋନା ଆମର କିଛି ବି କ୍ଷତି କରିପାରିବ ନାହିଁ। ସରକାର ତ ସବୁ ପ୍ରକାର ପ୍ରୟାସ ନେଇଛନ୍ତି, ତାପରେ ବି ଆମେ କଳାକାର ସଂଘ ତରଫରୁ ଗୋଟେ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ବାହାରିଛୁ। ଆଜି ବାଲେଶ୍ୱର ସୁଇପର କଲୋନୀରେ ଆମେ ମାସ୍କ ଏବଂ ସାବୁନ ଦେଇ ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ, ଠିକ୍ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ ଆଳତି କରୁଛନ୍ତି, ସେ ପରମ ଆରାଧ୍ୟ ଦେବତା ଯିଏକି ଜଗନ୍ନାଥ, ସାରା ବିଶ୍ୱର ଜଗନ୍ନାଥ, ଆମ ସମସ୍ତଙ୍କର ସିଏ ତ୍ରାଣକର୍ତ୍ତା, ତାଙ୍କ ପାଖରେ ଧୂପ ଦୀପଟିଏ ଜାଳି ସାରା ବିଶ୍ୱର ମଙ୍ଗଳ କାମନା କରି ଯେତେ ଶୀଘ୍ର ଏ କରୋନା ଭାଇରସ୍ ଆମମାନଙ୍କଠୁ ଦୂରେଇ ଯାଉ, ଏ ଆତଙ୍କ ଦୂରେଇ ଯାଉ, ବିଶ୍ୱ ଆଗକୁ ଯାଉ, ଭାରତ ଆଗକୁ ଯାଉ, ଆମ ଓଡ଼ିଶା ଆଗକୁ ଯାଉ, ଏତିକି ଜଗନ୍ନାଥଙ୍କ ପାଖରେ ସମସ୍ତେ ସନ୍ଧ୍ୟା 7ଟା ବେଳେ ଧୂପ ଦୀପଟିଏ ଜାଳି ପ୍ରାର୍ଥନା କରନ୍ତୁ। ଏତିକି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ରାଜେନ୍ଦ୍ର ରାଉତ, କଳାକାର ସଂଘର ସମ୍ପାଦକ, ବାଲେଶ୍ୱର।
ଆଜି ଯେଉଁ ଆସୁଛନ୍ତି, ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ନେଇକି କାହିଁକି କରୁଛନ୍ତି, ଏ ବାବଦରେ କୁହନ୍ତୁ।
ଖାଲି ବାଲେଶ୍ୱରରେ ନୁହେଁ, ଆମ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଏବେ ଯେଉଁ ଲୋକଙ୍କ ପାଖରେ ଯେଉଁ ଭୟାବହ ରୋଗ ଦେଖାଦେଇଛି କରୋନା ଭାଇରସ୍, ସେ କରୋନା ଭାଇରସରୁ କେମିତି ଲୋକମାନେ ଏଠି ସଚେତନତା ହେବେ, ସେଇ କାର୍ଯ୍ୟକ୍ରମ ପାଇଁ ଆମେ ଆଜି ବାଲେଶ୍ୱର କଳାକାର ସଂଘ ତରଫରୁ ଏଠି ଏକତ୍ରିତ ହେଇଛୁ। ଆମେ ଏଠି କିଛି ମାସ୍କ ଏ ସୋସାଇଟିରେ କିଛି ବାଣ୍ଟିଲୁ।
ଯେ ସଫେଇ କାର୍ଯ୍ୟକ୍ରମ କରନ୍ତି ମା ଭାଇ ଭଉଣୀମାନେ, ସେମାନେ ତ ବାଲେଶ୍ୱର ଜିଲ୍ଲାରେ ସବୁଆଡ଼େ ସଫାସୁତୁରା କରୁଛନ୍ତି। ସେମାନେ ନିଜେ କେମିତି ସଫାସୁତୁରା ରହିବେ, ତାଙ୍କ ପରିବାରକୁ କେମିତି ସଫାସୁତୁରା ରଖିବେ, ତାହାରି ଆମର ଆଜି ଚେଷ୍ଟା ଥିଲା। ଆମେ ସମସ୍ତଙ୍କୁ ମାସ୍କ କିଛି ବାଣ୍ଟିଲୁ, ସାବୁନ ଆଣିଥିଲୁ ଏବଂ କେମିତି ନିଜେ ସଫାସୁତୁରା ରହିବେ। ଯଦି ଅତିରିକ୍ତ ଦରକାର ପଡ଼େ ତ ବଜାରକୁ ହାଟକୁ ଯାଆନ୍ତୁ। ଯେତେବେଳେ ମାର୍କେଟ ଯାଉଛନ୍ତି, ସେମାନେ କିଛି ଲୋକଙ୍କୁ ଦୂରରେ ରହିବେ, ମୁହଁକୁ ମୁହଁ ନ ଭିଡ଼େଇ କଥା ହେବା ପାଇଁ ଆମେ ପରାମର୍ଶ ଦେଲୁ। ଅତିରିକ୍ତ ଥଣ୍ଡା ଜିନିଷ ନ ଖାଇବା ପାଇଁ ମନା କରିଛୁ ଏବଂ ଯଦି ତାଙ୍କୁ କାଶ, ଥଣ୍ଡା, ଜ୍ୱର କିଛି ଦେଖାଦେଉଛି ବା ଛାଡ଼ୁନାହିଁ, ଇମିଡ଼ିଏଟ୍ ମେଡ଼ିକାଲ ଆଡ଼ମିସନ୍ ହୁଅନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତରଙ୍କ ସହଯୋଗ ନିଅନ୍ତୁ। ଏଇସବୁ କାର୍ଯ୍ୟକ୍ରମ।
ଆମେ ସଚେତନ କରିବାକୁ ଆସିଛୁ। ଆପଣମାନେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ସାଧାରଣ ଜ୍ୱରଟିଏ ହେଲେ କି କାଶଟିଏ ହେଲେ ମେଡ଼ିକାଲ ଯାଆନ୍ତୁ, ବାହାରକୁ ବାହାରନ୍ତୁନି। ନିଜ ନିଜ ଭିତରେ ସମ୍ପର୍କ ଠିକ୍ ଭାବରେ ରଖନ୍ତୁ, କାରଣ ବର୍ତ୍ତମାନ ସୃଷ୍ଟି ବିପର୍ଯ୍ୟସ୍ତ। ଏହି ବିପର୍ଯ୍ୟସ୍ତ ବେଳରେ ସମସ୍ତେ ଜଗନ୍ନାଥଙ୍କୁ, ଆମର ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ଏ ଭୟାବହ ରୋଗରୁ କେମିତି ଆମକୁ ମୁକ୍ତି ମିଳୁ, ସାରା ବିଶ୍ୱ ମୁକ୍ତି ହେଉ, ସାରା ଓଡ଼ିଶା ମୁକ୍ତି ହେଉ, ସାରା ଭାରତ ମୁକ୍ତି ହେଉ। ଆମର ସୁନାର ଭାରତ ସେମିତି ସୁନାର ଭାରତ ହେଇ ରହୁ। ଆମ ଓଡ଼ିଶାର ଲୋକମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଏଇଭଳି ଭୟଙ୍କର ରୋଗ ଆମଠାରୁ ଦୂରେଇ ଯାଉ, ଏତିକି ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଭୟଭୀତ।